ବୁର୍ଲା ଭୀମସାରେ ଦିନକୁ ଦିନ ବୃଦ୍ଧି ପାଉଛି ସ୍କ୍ରବ ଥାଇପସ ରୋଗୀଙ୍କ ସଂଖ୍ୟା। ସ୍କ୍ରବ ଥାଇପସ ନାମକ କୀଟ କାମୁଡ଼ିଲେ ଏହି ରୋଗ ହେଉଥିବା ଜଣାପଡ଼ିଛି। ତେବେ ଭୀମସାରେ ଗତ 15 ଦିନରେ 32 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଗ୍ରାମାଞ୍ଚଳମାନଙ୍କରେ ବିଲବାଡ଼ିରେ କାମ କରୁଥିବା ଲୋକଙ୍କୁ ଏହି କୀଟ କାମୁଡ଼ିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏହି କୀଟ କାମୁଡ଼ିଲେ ପ୍ରଥମେ ବ୍ରଣ ପରି ଦାଗ ସୃଷ୍ଟି ହୁଏ, ପରେ ଧୀରେ ଧୀରେ ସାରା ଶରୀରକୁ ବ୍ୟାପିଯାଏ। ସ୍କ୍ରବ ଥାଇପସ ହେଲେ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ କାମ କରିବା ବନ୍ଦ କରିଦେଇଥାଏ। ଏଥିଯୋଗୁଁ ଏହି ରୋଗ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବୁର୍ଲା ଭୀମସାର ବିଶେଷଜ୍ଞ ଡାକ୍ତର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ଇଏ ଯେଉଁ ସ୍କ୍ରବ ଥାଇପସ ରୋଗୀଙ୍କର ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି ହସ୍ପିଟାଲରେ, ତାକୁ ନେଇ ଯେଉଁ ଭୟର ବାତାବରଣ ଗୋଟେ ପ୍ରକାର ଜନସାଧାରଣଙ୍କ ମଧ୍ୟରେ ଖେଳିଲାଣି, ଡାକ୍ତରଙ୍କର ପରାମର୍ଶ କ'ଣ ରହୁଛି ଏବଂ ତାଙ୍କ ପରାମର୍ଶ ଅନୁସାରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 15 ଦିନର ଡାଟା ଯଦି ଦେଖିବା, ଏ ସଂଖ୍ୟା 32 ଛୁଇଁଲାଣି ଏବଂ ୟାକୁ ନେଇକରି ଆପଣ ଦେଖିଥିବେ ବିଗତ ଦିନରେ ମେଡ଼ିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଯିଏ ଭୀମସାର ରହିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ ଏକ ଭିଡ଼ିଓ ବାର୍ତ୍ତା କରିଥିଲେ। ସେହି ସମୟରେ ଭିଡ଼ିଓ ବାର୍ତ୍ତା ପରେ ଅନେକ ରୋଗୀ ଆସିଥିଲେ ଯେଉଁମାନଙ୍କର ସମ୍ପୃକ୍ତ ଲକ୍ଷଣ ଦେଖାଯାଉଥିଲା। ସେମାନେ ଆସିକରି ଭୀମସାରରେ ତାଙ୍କର ରୋଗ ନିରୂପଣ କଲା ପରେ ସ୍କ୍ରବ ଥାଇଫସ୍ ତାହା ଚିହ୍ନଟ ହେଇଥିଲା। ତେବେ ତାଙ୍କର ଭିଡ଼ିଓ ବାର୍ତ୍ତାଟି ଅନେକ ଲୋକଙ୍କର ଜୀବନ ବଞ୍ଚାଇ ଦେଇଥିଲା କହିଲେ ଭୁଲ ହେବ ନାହିଁ। ଅନ୍ୟପକ୍ଷରେ ଦେଖୁଥିବେ ଯେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏ ଚାରିଟି ଜିଲ୍ଲାର ବିଶେଷ କରି ରୋଗୀ ଭୀମସାର ଆସୁଛନ୍ତି ସ୍କ୍ରବ ଥାଇପସ୍ ରୋଗୀ। ତେବେ ପ୍ରକୃତର ଲକ୍ଷଣ କ'ଣ, କେମିତି ୟାଠାରୁ ବର୍ତ୍ତି ହେବ, ଏଇ ରୋଗ ହେଲେ ପ୍ରକୃତ ଶରୀରରେ କ'ଣ ଦେଖାଯାଏ, ଏହାକୁ ବିଳମ୍ବ କଲେ କ'ଣ ଅସୁବିଧା ହେବ, ଏ ତମାମ ବିଷୟରେ ଆମ ସହିତ ଡାକ୍ତର ଶଙ୍କର ରାମଚନ୍ଦାନୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ବର୍ତ୍ତମାନ ଭୀମସାର ସ୍ଥିତି କ'ଣ ସ୍କ୍ରବ ଥାଇପସ୍କୁ ନେଇକରି?
ନମସ୍କାର। ଦେଖନ୍ତୁ, ଗତ କିଛି ଦିନ ହେଲା ଯେହେତୁ ଲୋକ ସ୍କ୍ରବ ଟାଇଫସ୍ଟା ଆଗରୁ ମଧ୍ୟ ଥିଲା, କିନ୍ତୁ ଯେହେତୁ ଲୋକ ସଚେତନ ନଥିଲେ, ତ ଭିଡ଼ିଓ ବାର୍ତ୍ତା ପରେ ବହୁତ ଜଣ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ତ ବର୍ତ୍ତମାନ ଭୀମସାରେ ପାଖାପାଖି 3 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି, ଚାରି ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି ଏବଂ OPD ବେସିସ୍ରେ ଏବଂ ମୋ ଯେଉଁ ଟଙ୍କିକିଆ କ୍ଲିନିକକୁ ପ୍ରାୟ ଆସୁଛନ୍ତି ପାଖାପାଖି 30 ଉପରେ ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ବିଗତ 48, ବିଗତ 96 ଘଣ୍ଟାରେ ମୋ ପାଖକୁ ଆସିଛନ୍ତି। ତ
ଇଏ ରୋଗ ହେଲେ ଲକ୍ଷଣ କ'ଣ ଜଣାପଡ଼େ, ଶରୀରରେ କ'ଣ କେମିତି ହେଲେ ଜାଣିବା ଏ ରୋଗ ହେଇଛି ବୋଲି?
ଏଇ ରୋଗଟା ଅନ୍ୟାନ୍ୟ ଭାଇରାଲ ଫିଭର ଭଳିଆ, ଡେଙ୍ଗୁ ଭଳିଆ ଫିଚର କିଛିଟା ତାର ସାଇମୁଲେଟ୍ କରେ, କିଛିଟା ଫିଭର ଟାଇଫଏଡ଼ ଫିଭର ଭଳିଆ, କିଛିଟା ମ୍ୟାଲେରିଆ ଭଳିଆ। ତ ଅନ୍ୟ ସାଧାରଣ ଜ୍ୱର ଭଳିଆ ତାର କିଛିଟା ସିମ୍ପଟମ୍ ଥାଏ, ଯେମିତିକି ଜ୍ୱର ହେଲା, ହାତ ଗୋଡ଼ ବିନ୍ଧିଲା, ମସଲ୍ ପେନ୍ ହେଲା, ତଣ୍ଟି ବିନ୍ଧିବା, କାଶ ହେବା, କିଛି ଲୋକଙ୍କ କ୍ଷେତ୍ରରେ ଲୁଜ୍ ମୋସନ୍ ବା ଡାଇରିଆ ହେବା ଏବଂ ଯଦି ତାକୁ ବିଳମ୍ବ ଆଉ ଶରୀରରେ ବିଭିନ୍ନ ଜାଗାରେ ରାସେସ୍ ଦେଖାଯାଏ ଏବଂ ଗୋଟେ ଟିପିକାଲ ରାସେସ୍ ଯେଉଁଟାକି ଗୋଟେ ଟ୍ରମ୍ବିକୁଲାଇଟ୍ ମାଇଟ୍ ଦେହରେ ଯେଉଁ ବ୍ୟାକ୍ଟେରିଆ ଥାଏ, ଯେଉଁ ଓରିଏଣ୍ଟାଲ ଶୁଷ୍କ ସେଇଟା କାମୁଡ଼ିଲେ ସେଠି ଗୋଟେ ପିମ୍ପଲ୍ସ ଟାଇପ୍ର ଗୋଟେ ପ୍ରଥମେ ଦେଖାଯାଏ ରାସେସ୍, ତାପରେ ପରବର୍ତ୍ତୀ ସମୟରେ ସେଟା କଲା ହେଇଯାଏ, ଯାହାକୁ ଆମେ ଏସ୍ଚାର୍ କହିଥାଉ। ଏହା ୟୁଜୁଆଲି ଆମର ପ୍ରଥମ 5 ଦିନ ପରେ ହିଁ ଦେଖିବାକୁ ମିଳିଥାଏ, ୟୁଜୁଆଲି ସେକେଣ୍ଡରୁ ଷ୍ଟାର୍ଟ ହୁଏ। ତ ୟୁଜୁଆଲି ସେଇ ମାନେ ଯେଉଁ ରାସେସ୍କୁ ଦେଖିଲା ପରେ ଲୋକମାନେ ଜାଣିପାରିବେ ଯେ ଯେହେତୁ ଅନ୍ୟ ଫିଚର ସହିତ ତାର ଅନ୍ୟ ଫିଭର ସହିତ ତାର ଯେହେତୁ ତା ଲକ୍ଷଣ ଗୁଡ଼ିକ ସମାନ ଦେଖାଯାଉଛି, କିନ୍ତୁ ସେଇ ଟିପିକାଲ ରାସ୍ ଯାହାକୁ ଆମେ ଏସ୍ଚାର୍ କହିଥାଉ, ସେଟା ଅନ୍ୟ ମାନେ ଭାଇରାଲ ଫିଭରଠୁ ଏହାକୁ ଡିଫରେନ୍ସିଏଟ୍ କରେ ବା ଅଲଗା କରେ, ଯାହାକୁ ଦେଖି ଲୋକ ସସ୍ପେକ୍ଟ କରିପାରିବେ। କିନ୍ତୁ ସେଇ ରାସେସଟା କେବଳ 40% ଲୋକଙ୍କୁ ଦେଖାଯାଏ।
କୁହାଯାଉଛି ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ଏ ଯେଉଁ କୀଟର ନାଁ କ'ଣ, ଏ କୀଟ ଦେଖିବାକୁ କେମିତି ଏବଂ ଆମେ ଖାଲି ଆଖିରେ ଦେଖିପାରିବା କି ନାହିଁ?
ଏହାକୁ ଟ୍ରମ୍ବିକୁଲାଇଟ୍ ମାଇଟ୍ କୁହାଯାଏ। ଏହା ବୁସି ଏରିଆରେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଯେଉଁମାନେ ନିର୍ଭର କରନ୍ତି, ଚାଷ ଜମି ଉପରେ ନିର୍ଭର କରନ୍ତି, ସେଇ ଏରିଆରେ ଦେଖାଯାଏ। ଏହାକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଏହାର ସାଇଜଟା ହେଉଛି ପାଖାପାଖି 0.2 0.3 ମିଲିମିଟର, ଯାହାକୁ ମାଇକ୍ରୋସ୍କୋପ୍ କିମ୍ବା ଆମେ ପାୱାର ଗ୍ଲାସରେ ଦେଖିପାରିବା। ଏହାର ଲାର୍ଭା ହେଉଛି ଚିଗର, ଯେଉଁଟା କାମୁଡ଼ିବା ଦ୍ୱାରା ଏଇ ବ୍ୟାକ୍ଟେରିଆଟା ରୋଗୀର ଶରୀର ମଧ୍ୟରେ ପ୍ରବେଶ କରିଥାଏ।
ତ ଆମେ ଯଦି ଦେଖିବା ଯେ ଯେଉଁମାନେ କୃଷି ବା ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି, ସେମାନେ ପ୍ରିକସନାରୀ ମେଜର୍ସ କ'ଣ ଗ୍ରହଣ କରିବେ?
ପ୍ରିକସନାରୀ ମେଜର୍ସରେ ଯେହେତୁ ଏଇଟା ଜଙ୍ଗଲଜାତ ଦ୍ରବ୍ୟ ନିର୍ଭର କରନ୍ତି, ତ ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ କାମ କରୁଛନ୍ତି ବା ଚାଷ ଜମିରେ କାମ କରୁଛନ୍ତି, ସେମାନେ ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବା କଥା ଏବଂ ମାନେ ଯେମିତିକି ଯେଉଁଗୁଡ଼ାକ ଏକ୍ସପୋଜ୍ ହେଉଛି, ଯେମିତିକି ଗୋଡ଼ର ପାଦ ଯେଉଁ ଏକ୍ସପୋଜ୍ ହେଉଛି, ସେମିତି ଜୋତା ପିନ୍ଧିବା କଥା ଏବଂ ରେଗୁଲାରଲି ଯେଉଁ ଏରିଆରେ ଏଇଟା ଦେଖାଯାଉଛି ଏବଂ ଏପିଡେମିକ୍ ଟାଇଫସ୍ ସ୍ପ୍ରେଡ୍ କରିଛି, ସେଇ ଜାଗାରେ ସେମାନେ ଯେଉଁ ଆମର ସ୍କାବିଜ୍ ପାଇଁ ଗୋଟେ ମେଡ଼ିସିନ ମିଳେ, ଯାହାକୁ ଆମେ ପରମେଥ୍ରିନ୍ କହୁ, ସେଇଟା ବେକ ତଳେ ପୁରା ତାକୁ ଗୋଟେ 1.2% ପରମେଥ୍ରିନ୍ ଲୋସନକୁ ଲଗେଇଦେବା କଥା। ତା ଛଡ଼ା ଯେଉଁ ଜାଗାରେ ବୁସେସ୍ ଅଛି ବା ମାନେ ଯେଉଁ ଆମର ବୁଦା ଅଞ୍ଚଳ, ତାକୁ ଆମେ ସଫା କରିବାର ମଧ୍ୟ ଆବଶ୍ୟକତା ରହିଅଛି।
ବୁଦା ଅଞ୍ଚଳ। ନିଶ୍ଚିତ ଭାବରେ ଯାହା ସୂଚନା ରଖୁଥିଲେ ଯେ ଏଇ କୀଟ କାମୁଡ଼ିଲା ପରେ ସାଧାରଣତଃ ବ୍ରଣ ଭଳିଆ ସୃଷ୍ଟି ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ରଣ କଳା ଆକାର ଧାରଣ କରେ। ଟାଇଫଏଡ଼ର କିଛି ସିମ୍ପଟମ୍ସ ଆସେ, ଡେଙ୍ଗୁର କିଛି ସିମ୍ପଟମ୍ସ ଆସେ। ଏଥିରୁ ଏଭଳିଆ ସିମ୍ପଟମ୍ସ ଆସିଲେ ଯଥାସମ୍ଭବ ଡାକ୍ତରଙ୍କର ପରାମର୍ଶ ନେବା କଥା ଏବଂ ଯେଉଁ ବୁଦାଳିଆ ଅଞ୍ଚଳ ରହୁଛି ଘରେ ସଫା କରିବା କଥା। କୃଷି ଶିଳ୍ପରେ ଯେଉଁମାନେ କାମ କରୁଛନ୍ତି, ବୁଦାଳିଆ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି ବା ଜଙ୍ଗଲ ଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି, ସେମାନେ ସତର୍କ ହେବାର ଆବଶ୍ୟକତା ରହିଛି, ଯେହେତୁ ଏ କୀଟଟି ଖାଲି ଆଖିରେ ଦେଖାଯାଏ ନାହିଁ ଏବଂ ଏହାକୁ ଅବହେଳା ନ କରି ଶୀଘ୍ର ଡାକ୍ତରଙ୍କର ପରାମର୍ଶ ନେବା କଥା, ଯାହା ଡକ୍ଟର ଶଙ୍କର ରାମଚନ୍ଦାନୀ ଏଇନେ ପ୍ରତିକ୍ରିୟା ରଖୁଥିଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲେ, ଡକ୍ଟରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ।